ଆମେ ଆଜିକାଲି ସିନେମା ରିଲିଜ୍ ହେବା ପୂର୍ବରୁ କ୍ରିଟିକ୍ସ ବହୁତ ବାହାରିଲେଣି, ଯେଉଁମାନେ କି ସିନେମା ବିଷୟରେ ବହୁତ କଥା କହୁଛନ୍ତି, ଗପୁଛନ୍ତି। ଠିକ୍ ଅଛି, ସ୍ୱାଗତ ତାଙ୍କୁ। ସେଇଟା ସେମାନେ ମିଡ଼ିଆରେ ନ କହି ସେଇଟା ଯଦି ଆମକୁ ପ୍ରଯୋଜକମାନଙ୍କୁ ଫୋନ୍ କରି କି ନିର୍ଦ୍ଦେଶକମାନଙ୍କୁ କି ଆମ ଆସୋସିଏସନକୁ କି ଆମକୁ କହନ୍ତେ, ଆମେ ହୁଏତ ଆଉ ଟିକେ ବେଟର୍ କାମ କରିପାରନ୍ତେ। ଲୋକମାନଙ୍କ ସାମ୍ନାରେ ଆମେ ପରସ୍ପରକୁ ଗାଳି ଦେବା, ପରସ୍ପରକୁ ନିନ୍ଦା କରିବାଟା ମୋତେ କାହିଁ ଠିକ୍ ମନେ ହେଉନି। ଆମେ ଭାଇ ଭାଇ, କାଲି ସକାଳେ ଆମ ଭିତରୁ କୌଣସି ପ୍ରୋବ୍ଲେମ୍ ହେଲେ ଆମେ ସମସ୍ତେ ଏକା ସାଙ୍ଗେ ଠିଆ ହେବା। ଆଣ୍ଡ ମୋର ଗୋଟିଏ ସବୁବେଳେ ଯେ ଭଲ ପାଇବା ବାଣ୍ଟିବା, ସେଇଟା ଯେଉଁଟା କମିଯାଉଛି, ସେ ଭଲ ପାଇବାଟା ଚାଲନ୍ତୁ ସମସ୍ତେ ମିଶି ବାଣ୍ଟିବା। ଓଡ଼ିଆ ସିନେମା ନିହାତି ଭଲ ହେବ, ହେଉଛି, ଆଗକୁ ଆହୁରି ଭଲ ହେବ। ଆପଣମାନେ ଆଶୀର୍ବାଦ ଦିଅନ୍ତୁ। ଆମେ ତ ନିନ୍ଦା କାହିଁ କରିବା କାହାକୁ? ଆମେ ସବୁଠୁ ବଢ଼ିଆ। Thank you.
10 ବର୍ଷ ତଳେ ଏଇ ଜାଗାରେ, ଏଇ ଷ୍ଟେଜରେ ଆପଣ ଯୋଉ କଥାଟା କହିଥିଲେ, କାହିଁକି ମନେ ପଡ଼ିଗଲା?
ବାଳୁଙ୍ଗା ଟୋକା ବେଳେ। ବାଳୁଙ୍ଗା ଟୋକା ବେଳେ ଆମେ ସବୁ ଲୁଙ୍ଗି ପିନ୍ଧିକି ଆସିଥିଲୁ, ମୋର ମନେ ଅଛି। ମୁଁ, ସୁଧାକର ସାର୍, ଅନୁଭବ, ପପୁ ପମ୍ପମ୍ ଆଣ୍ଡ ଭଗବାନଙ୍କ ଆଶୀର୍ବାଦରେ ଡ୍ରାଷ୍ଟିକ୍ ହିଟ୍ ହେଇଥିଲା ସେତେବେଳେ ସିନେମା। ଆଣ୍ଡ
କଣ ଏମିତି କରିଥିଲେ ଯେ ସବୁ ଗୀତ ଗୁଡ଼ିକ?
ଦେଖନ୍ତୁ, ମୁଁ କିଛି କରେନି। ଆମେ ଯଦି କହିବା ଯେ କୌଣସି ସଙ୍ଗୀତକାର ଭଲ ସ୍ୱର କରି, ମୁଁ ଯଦି କରିଛି ବୋଲି ଆମେ କହିବା, ସେଟା ଆମେ ବଡ଼ ଭୁଲଟେ କହିବା। କିନ୍ତୁ ଆମକୁ ସ୍ୱର ଦିଅନ୍ତି ଭଗବାନ। କେବଳ ଆମେ ହାରମୋନିୟମ ଧରିକିରି ଖୋଜୁ କେଉଁ ସ୍ୱରଟି ଭଗବାନଙ୍କର, କେଉଁ ସ୍ୱରଟି ମୁଁ ଏଇ ପ୍ରଯୋଜକଙ୍କୁ ଶୁଣେଇବି। ତେଣୁ ସେତେବେଳେ ଥିଲା ବାଳୁଙ୍ଗା ଟୋକା, ଆଜି ଅଛି ଆଶ୍ରମ। ସେତେବେଳେ ବି ମୋତେ ଆପଣମାନଙ୍କ ଆଶୀର୍ବାଦ ମିଳୁଥିଲା, ଆଜି ବି ମୋତେ ଆପଣମାନଙ୍କ ଆଶୀର୍ବାଦ ମିଳୁଛି। ଆଣ୍ଡ ଲାଗୁଛି ଯେ ମୋତେ ଓଡ଼ିଶା ବହୁତ ଭଲ ପାଇବା ଦେଇଛି, ଦବ। ମୋ ତରଫରୁ ସେଇଆ, ରଙ୍ଗିଲା ଟୋକା ବାଳୁଙ୍ଗା ଟୋକାକୁ ଯେଉଁ ଆଶୀର୍ବାଦ ଦେଇଥିଲେ, ଆଜି ଆଶ୍ରମକୁ ସେଇ ଆଶୀର୍ବାଦ ଦିଅନ୍ତୁ। ଆଶ୍ରମକୁ ଆସନ୍ତୁ, ଗଣେଶ ପୂଜାରେ ଏ ସିନେମାଟାକୁ ଆପଣମାନେ ସମସ୍ତେ ଆସିକି ଦେଖନ୍ତୁ।
ଆଜି ଆପଣଙ୍କ ଦିନ ଥିଲା, ଅଡିଓ
ସଙ୍ଗୀତର ଦିନ ଥିଲା। ଆମେ ସବୁ ସଙ୍ଗୀତର ପୂଜାରୀ। ଆଣ୍ଡ ମୁଁ ବହୁତ ଖୁସି ଯେ ପ୍ରଯୋଜକ ତପନ ବାବୁ ଏବଂ ନିର୍ଦ୍ଦେଶକ ସୁଧାଂଶୁ ଭାଇ ଆମକୁ ସେତିକି ମୌକା ଦେଇଛନ୍ତି ଯେ ଆମେ ବିଭିନ୍ନ ପ୍ରକାର ଗୀତ ତାଙ୍କୁ ଶୁଣେଇଛୁ, ନିଜ ମନ ଇଚ୍ଛାରେ ଗୀତ କରିବାର ସୁଯୋଗ ଦେଇଛନ୍ତି। କ୍ଲାସିକ୍ ଗୀତ କିଛି ଆମେ କରିଛୁ ଏଥିରେ। ଆଣ୍ଡ ଓଡ଼ିଶାର ଯେତିକି ଭଲ ଭଲ କଣ୍ଠଶିଳ୍ପୀମାନେ, ସୁରିଲା କଣ୍ଠଶିଳ୍ପୀମାନେ, ଧରନ୍ତୁ ରୂପକ ହେଲେ, ସ୍ୱୟଂ ପାଢ଼ୀ ହେଲେ, ସୋହିନୀ ମିଶ୍ର, ଅନ୍ତରା ଚକ୍ରବର୍ତ୍ତୀ ଏବଂ ଓଡ଼ିଆ ବାହାରେ ଥିବା ବିଶ୍ୱଜିତ ମହାପାତ୍ର, ଅସିତ ତ୍ରିପାଠୀ ସମସ୍ତେ ଗୀତ ଗୁଡ଼ିକ ଗାଇଛନ୍ତି। ବାପୁ ଗୋସ୍ୱାମୀର ବହୁତ ଅବଦାନ ଅଛି, କାହିଁକିନା ଗୋଟେ ଗୀତିକାର ଗୋଟେ ଚଳଚ୍ଚିତ୍ର ପଛରେ ମୁଁ ଭାବେ ଯେ ସେ ହେଉଛନ୍ତି ବେସ୍। ଆଣ୍ଡ ଓଭରଅଲ୍ ଏତିକି କହିବି ଯେ ସବୁ ବୁଲିବାଲିକିରି ଡିପେଣ୍ଡ କରୁଛି ଦର୍ଶକ ଶ୍ରୋତାମାନଙ୍କ ଉପରେ। ଆଉ ଶ୍ରୋତା ଯଦି ଆଶୀର୍ବାଦ ଦେବେ, ନିହାତି ଭାବେ ଗୀତ ଗୁଡ଼ିକ ଲୋକଙ୍କୁ ଭଲ ଲାଗିବ। ଟିକେ ଅଲଗା ପ୍ରକାର ଟେଷ୍ଟ ଅଛି। ତେଣୁ ଗଣେଶ ପୂଜାରେ ଆପଣମାନେ ଆସନ୍ତୁ, ଆମ ସିନେମାକୁ ଆଶୀର୍ବାଦ ଦିଅନ୍ତୁ, ଆଶ୍ରମ ଦେଖନ୍ତୁ। ଗୋଟେ ସମସ୍ତେ ଯେଉଁ କହୁଛନ୍ତି ଓଡ଼ିଆ ସିନେମା ଭଲ ହେବା ଉଚିତ, ଭଲ ହେବା ଉଚିତ, ଗୀତ ଭଲ ହେବା ଉଚିତ, ଆପଣମାନେ ଆସନ୍ତୁ, ଆମ ଟିମ୍କୁ ଆଶୀର୍ବାଦ ଦିଅନ୍ତୁ। ଏଇ ଷ୍ଟେଜ୍ରେ ବାଳୁଙ୍ଗା ଟୋକା, ଏଇ ହୋଟେଲରେ ବାଳୁଙ୍ଗା ଟୋକା, ରଙ୍ଗିଲା ଟୋକା ର। ତେଣୁ ଲକି, ସବୁ ଜିନିଷ ଲକି। ମନ ଯଦି ପବିତ୍ର, ତେବେ ଆପଣ ଯେଉଁଠି ବସିକି ଡାକିବେ, ଠାକୁର ଆପଣଙ୍କୁ ସେଠି ଦର୍ଶନ ଦେବେ। ତେଣୁ ୟୁନିଟ୍କୁ ଧନ୍ୟବାଦ। ଆଣ୍ଡ ପୁଣି ଥରେ ଗୋଟେ ଭଲ କାମ କରିବାର ସୁଯୋଗ ପାଇଛି। ଏବଂ ଇଣ୍ଡଷ୍ଟ୍ରି ବିଷୟରେ ଏତିକି କହିବି ଏବଂ ସମସ୍ତ ସୋସିଆଲ ମିଡ଼ିଆ ଏବଂ ସବୁ କଳାକାରମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଆଜିକାଲି ଘୃଣା ବହୁତ ବଣ୍ଟା ହେଉଛି ଚାରିଆଡ଼େ, ତ ପ୍ଲିଜ୍ ଆମେ ଭଲ ପାଇବା ବାଣ୍ଟିବା। ଆମେ ଓଡ଼ିଆ, ଆମେ ସବୁଠୁ ବଢ଼ିଆ। ରାଷ୍ଟ୍ରପତି ଆମର, ସବୁକିଛି ଆମର। ସବୁଠୁ ବଡ଼ ହେଉଛନ୍ତି ଜିଅନ୍ତା ଠାକୁର। ପୃଥିବୀରେ ଗୋଟିଏ ଜାଗାରେ ଅଛନ୍ତି, ସେଟା ହେଉଛି ଆମ ପାଖରେ ଜିଅନ୍ତା ଠାକୁର ଅଛନ୍ତି। ତେଣୁ ଆମେ ଭଲ ପାଇବା ବାଣ୍ଟିବା ସମସ୍ତଙ୍କୁ, ଏଇ ଗୋଟିଏ ରିକ୍ୱେଷ୍ଟ। ଆମେ ଆଜିକାଲି ସିନେମା ରିଲିଜ୍ ହେବା ପୂର୍ବରୁ କ୍ରିଟିକ୍ସ ବହୁତ ବାହାରିଲେଣି, ଯେଉଁମାନେ କି ସିନେମା ବିଷୟରେ ବହୁତ କଥା କହୁଛନ୍ତି, ଗପୁଛନ୍ତି। ଠିକ୍ ଅଛି, ସ୍ୱାଗତ ତାଙ୍କୁ। ସେଇଟା ସେମାନେ ମିଡ଼ିଆରେ ନ କହି ସେଇଟା ଯଦି ଆମକୁ ପ୍ରଯୋଜକମାନଙ୍କୁ ଫୋନ୍ କରି କି ନିର୍ଦ୍ଦେଶକମାନଙ୍କୁ କି ଆମ ଆସୋସିଏସନକୁ କି ଆମକୁ କହନ୍ତେ, ଆମେ ହୁଏତ ଆଉ ଟିକେ ବେଟର୍ କାମ କରିପାରନ୍ତେ। ଲୋକମାନଙ୍କ ସାମ୍ନାରେ ଆମେ ପରସ୍ପରକୁ ଗାଳି ଦେବା, ପରସ୍ପରକୁ ନିନ୍ଦା କରିବାଟା ମୋତେ କାହିଁ ଠିକ୍ ମନେ ହେଉନି। ଆମେ ଭାଇ ଭାଇ, କାଲି ସକାଳେ ଆମ ଭିତରୁ କୌଣସି ପ୍ରୋବ୍ଲେମ୍ ହେଲେ ଆମେ ସମସ୍ତେ ଏକା ସାଙ୍ଗେ ଠିଆ ହେବା। ଆଣ୍ଡ ମୋର ଗୋଟିଏ ସବୁବେଳେ ଯେ ଭଲ ପାଇବା ବାଣ୍ଟିବା, ସେଇଟା ଯେଉଁଟା କମିଯାଉଛି, ସେ ଭଲ ପାଇବାଟା ଚାଲନ୍ତୁ ସମସ୍ତେ ମିଶି ବାଣ୍ଟିବା। ଓଡ଼ିଆ ସିନେମା ନିହାତି ଭଲ ହେବ, ହେଉଛି, ଆଗକୁ ଆହୁରି ଭଲ ହେବ। ଆପଣମାନେ ଆଶୀର୍ବାଦ ଦିଅନ୍ତୁ। ଆମେ ତ ନିନ୍ଦା କାହିଁ କରିବା କାହାକୁ? ଆମେ ସବୁଠୁ ବଢ଼ିଆ। Thank you.
10 ବର୍ଷ ତଳେ ଏଇ ଜାଗାରେ, ଏଇ ଷ୍ଟେଜରେ ଆପଣ ଯୋଉ କଥାଟା କହିଥିଲେ, କାହିଁକି ମନେ ପଡ଼ିଗଲା?
ବାଳୁଙ୍ଗା ଟୋକା ବେଳେ।
ବାଳୁଙ୍ଗା ଟୋକା ବେଳେ ଆମେ ସବୁ ଲୁଙ୍ଗି ପିନ୍ଧିକି ଆସିଥିଲୁ, ମୋର ମନେ ଅଛି। ମୁଁ, ସୁଧାକର ସାର୍, ଅନୁଭବ, ପପୁ ପମ୍ପମ୍ ଆଣ୍ଡ ଭଗବାନଙ୍କ ଆଶୀର୍ବାଦରେ ଡ୍ରାଷ୍ଟିକ୍ ହିଟ୍ ହେଇଥିଲା ସେତେବେଳେ ସିନେମା। ଆଣ୍ଡ
କ'ଣ ଏମିତି କରିଥିଲେ ଯେ ସବୁ ଗୀତ ଗୁଡ଼ିକ?
ଦେଖନ୍ତୁ, ମୁଁ କିଛି କରେନି। ଆମେ ଯଦି କହିବା ଯେ କୌଣସି ସଙ୍ଗୀତକାର ଭଲ ସ୍ୱର କରି, ମୁଁ ଯଦି କରିଛି ବୋଲି ଆମେ କହିବା, ସେଟା ଆମେ ବଡ଼ ଭୁଲଟେ କହିବା। କିନ୍ତୁ ଆମକୁ ସ୍ୱର ଦିଅନ୍ତି ଭଗବାନ। କେବଳ ଆମେ ହାରମୋନିୟମ ଧରିକିରି ଖୋଜୁ କୋଉ ସ୍ୱରଟି ଭଗବାନଙ୍କର, କୋଉ ସ୍ୱରଟି ମୁଁ ଏଇ ପ୍ରଯୋଜକଙ୍କୁ ଶୁଣେଇବି। ତେଣୁ ସେତେବେଳେ ଥିଲା ବାଳୁଙ୍ଗା ଟୋକା, ଆଜି ଅଛି ଆଶ୍ରମ। ସେତେବେଳେ ବି ମୋତେ ଆପଣମାନଙ୍କ ଆଶୀର୍ବାଦ ମିଳୁଥିଲା, ଆଜି ବି ମୋତେ ଆପଣମାନଙ୍କ ଆଶୀର୍ବାଦ ମିଳୁଛି। ଆଣ୍ଡ ଲାଗୁଛି ଯେ ମୋତେ ଓଡ଼ିଶା ବହୁତ ଭଲ ପାଇବା ଦେଇଛି, ଦବ। ମୋ ତରଫରୁ ସେଇଆ, ରଙ୍ଗିଲା ଟୋକା ବାଳୁଙ୍ଗା ଟୋକାକୁ ଯେଉଁ ଆଶୀର୍ବାଦ ଦେଇଥିଲେ, ଆଜି ଆଶ୍ରମକୁ ସେଇ ଆଶୀର୍ବାଦ ଦିଅନ୍ତୁ। ଆଶ୍ରମକୁ ଆସନ୍ତୁ, ଗଣେଶ ପୂଜାରେ ଏ ସିନେମାଟାକୁ ଆପଣମାନେ ସମସ୍ତେ ଆସିକି ଦେଖନ୍ତୁ।
ପୁଣି ଥରେ ଅନୁଭବ ଆଉ ଅଭିଜିତଙ୍କ ଯୋଡ଼ି ପୁଣି ଥରେ କେବେ?
ସେଇଟା ଗୋଟେ ସର୍କଲ ଚାଲିଛି, କେତେବେଳେ ପୁଣି ଆସିଲେ ପୁଣି ପୁଣି କରିବା। ମୁଁ ତ କାହା ମାନେ ବିପକ୍ଷ ହଁ, ନିହାତି ପୁଣି ଆସିବ।
ଖୋଜୁଛନ୍ତି ଆପଣ।
ପୁଣି କେତେବେଳେ ଆସିବ, ପୁଣି ଗୀତ କେତେବେଳେ ହେବ, ପୁଣି କେତେବେଳେ ମୋର ବାବୁସାନର ହେବ, ପୁଣି କେତେବେଳେ ମୋର ଅରିନ୍ଦମର ହେବ, ମୋର କେତେବେଳେ ବାବୁସାନ ଅନୁଭବ ସାଙ୍ଗେ ହେବ। ସମସ୍ତ ଗୋଟିଏ ଜାଗାରେ ଆମେ ବୁଲୁଛୁ। ମୁଁ ମ୍ୟୁଜିକ୍ କରୁଛି, ସେମାନେ ଅଭିନୟ କରୁଛନ୍ତି। କୋଉଠି ବୁଲିକି ପୁଣି ତ ଦେଖା ହେବା ନା। ଗୋଟେ ବଜାରରେ ତ ସମସ୍ତେ ବୁଲୁଛୁ। ପୁଣି ହବ, ପୁଣି ଘୋଘା ହବା, ପୁଣି ବାଳୁଙ୍ଗା ଟୋକା କରିବା, ଟାଟୁବାଲି କରିବା, ଯିବା, ପୁଣି ଇସ୍କ ତୁ ହିତୁ କରିବା। ମୁଁ ଅଛି। Thank you.
ଦାଦା, ଏ ଯୋଉ ସୁର ଗୁଡ଼ିକ ଯେତେବେଳେ ମାନେ ମୋର ଗୋଟେ ପର୍ସନାଲ କ୍ୱେଶ୍ଚିନ୍ ଏଇଟା ଯେ ସେଇ ସାରେ ଗାମା ପା ମାନେ ସାତଟି ସୁରରେ ଆପଣ ଖୋଜନ୍ତି ଆଉ ସବୁବେଳେ ଗୋଟେ ଟେନସନ୍ ଥାଏ କି କେମିତି ଗୀତ ଗୁଡ଼ିକ ଆପଣ ହିଟ୍ କରିବେ। ବେଳେବେଳେ କିଛିଟା ଗୀତ ହିଟ୍ ହେଇଯାଏ ଆଉ କିଛିଟା ଗୀତ ସେତେଟା ହିଟ୍ ହେଇପାରେ।
ବହୁତ ଗୁଡ଼ିଏ ଗୀତ ଫ୍ଲପ୍ ହୁଏ। ମାନେ ଆପଣ 100ଟା ଗୀତ କରିଥିଲେ ଧରନ୍ତୁ, ମୁଁ ଆଜି କଥାଟା କହୁଛି, 100ଟା ଗୀତ କରିଥିଲି, ହୁଏତ 20ଟା ହିଟ୍ ହୁଏ, 80ଟା ଫ୍ଲପ୍ ହୁଏ। ସେ 80ଟା ଭଲ ଭଲ ଗୀତ ସେଗୁଡ଼ା ବି ଆମ ଛୁଆ। ଭାଗ୍ୟର କଥା, କାହାକୁ ନିନ୍ଦା କରିବା କଥା ନୁହେଁ। ଯେତେବେଳେ ଯେଉଁ ଗୀତ ବି କରୁ, ଆମେ ହାରମୋନିୟମକୁ ଏମିତି ନମସ୍କାର କରିକି ଜୟ ଜଗନ୍ନାଥ, ଜୟ ମାତାରାଣୀ, ଜୟ ମା ଝାଞ୍ଜିରୀମଣା କରିକିରି କରୁ। ତେଣିକି କେଉଁଟା ହିଟ୍ ହେବ, କେଉଁଟା ଫ୍ଲପ୍ ହେବ, ଭଗବାନଙ୍କୁ ଜଣା ଭାଇ। ଆମେ ଚେଷ୍ଟା କରୁ। ମୁଁ କେବଳ ମୁଁ ନୁହେଁ, ସବୁ ସଙ୍ଗୀତକାର ମାନେ ହିଁ ଚେଷ୍ଟା କରନ୍ତି। ମୁଁ ଏମିତି କହିବିନି ଯେ ମୁଁ ବହୁତ ଭଲ କରେ ବୋଲି। ଆଜି ଓଡ଼ିଶାରେ ଯେଉଁ ନୂଆ ଯୁବପିଢ଼ି ସଙ୍ଗୀତକାର ମାନେ କାମ କରୁଛନ୍ତି, ସେମାନେ ବହୁତ ସୁନ୍ଦର କାମ କରୁଛନ୍ତି ସମସ୍ତେ।
ଯେତେବେଳେ ମାନେ ଅନୁଭବଙ୍କ ପାଇଁ ଗୀତ କରୁଥିଲେ ସେ ଗୋଟେ
ମୁଁ କାହା ପାଇଁ ଗୀତ କରେନି। ମୁଁ କୌଣସି ହିରୋ ପାଇଁ ଗୀତ କରେନି। ମୁଁ ସଙ୍ଗୀତ ପାଇଁ ଗୀତ କରେ। ମୁଁ ସିନେମାର ସିଚୁଏସନକୁ ନେଇ ଗୀତ କରେ। ସେଥିରେ ଯେଉଁ ହିରୋ ଥାଆନ୍ତୁ, ମୋର ସବୁ ହିରୋମାନଙ୍କ ସାଙ୍ଗେ ହିଟ୍ ଗୀତ ଅଛି। ମୋର ପପୁ ପମ୍ପମ୍ ସାଙ୍ଗେ ହିଟ୍ ଅଛି, ଅନୁଭବ ସାଙ୍ଗେ, ଅରିନ୍ଦମ ସାଙ୍ଗେ, ସବ୍ୟସାଚୀ ସାଙ୍ଗେ, ବାବୁଶାନ ସାଙ୍ଗେ, ଆପଣଙ୍କର ସମ୍ବିତ ସାଙ୍ଗେ, ମୋର ଭୂପିନ୍ଦର ସାଙ୍ଗେ, ସବୁ ହିରୋ, ସବୁ ହିରୋଇନମାନଙ୍କ ସାଙ୍ଗେ ବି ମୋର ହିଟ୍ ଗୀତ ଅଛି। ଆପଣ ଯେକୌଣସି ହିରୋଇନର ଇଣ୍ଟ୍ରୋଡକ୍ସନ୍ ସଙ୍ଗ ଦେଖନ୍ତୁ, ତାର ପ୍ରଥମ ଗୀତ ଦେଖନ୍ତୁ, ସେଟା ମୋର ଗୀତ। ଆଜି ଝିଲିକ ହଉ, ଆଜି ଏଲିନା ହଉ, ଆଜି ଶିବାନୀ ହଉ, ଯିଏ ତାର ପ୍ରଥମ ହିଟ୍ ଗୀତ ଦେଖନ୍ତୁ, ମୋର ଗୀତ ସେଟା। ତେଣୁ ସେଟା ଗୋଟେ ଭଗବାନଙ୍କ ଆଶୀର୍ବାଦ। ଆମେ ଚେଷ୍ଟା କରୁ। ଆମେ ବି ଟେନସନରେ ଥାଉ, ବାପରେ ବାପ, କାମ କରିବାର ଅଛି ରେ, ବସିବା, ଚାଲ ଖଟିବା, କ'ଣ ଗୋଟେ ବଢ଼ିଆ କରିବା। ଭାରି କଷ୍ଟ ଜିନିଷ କ୍ରିଏଟ୍ କରିବାକୁ ପଡ଼େ। ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା।
ଦାଦା, ସେ ଯୋଉ ଆପଣ ଯୋଉ ପାଆନ୍ତି ସ୍ୱରଟାକୁ, ବେଶୀ ରାତିରେ ଖୋଜି ଖୋଜି ପାଆନ୍ତି ନା ଦିନରେ ମିଳିଯାଏ?
ସେଟା କିଛି କହିହେବନି। ସେଟା ଗୋଟେ ଅଦ୍ଭୁତ ଜିନିଷ। ନା ଦିନ ନା ରାତି କିଛି କହିହେବନି। ସେଟା ମାନେ ହଠାତ୍ କେତେବେଳେ କ'ଣ ମୁଁ ବୁଲୁଥିବି, ହୁଏତ କାର୍ ଭିତରେ ମୋର କେଉଁଠି ଗୋଟେ ଯାଉଛି ବାଟରେ, ହୁଏତ ଏଇ ଯେଉଁ ସିନେମାର କିଛି ଗୀତ ତ ମୁଁ ବାଟରେ କରିଛି, ପ୍ରୋଗ୍ରାମ ଯାଉଛି ବାଟରେ କରିଛି, ଚଣ୍ଡିଖୋଲ ଯାଉଛି ବାଟରେ ସ୍ୱର କରିଛି। ତେଣୁ ଏସବୁ ଠାକୁରଙ୍କ ଆଶୀର୍ବାଦ। ଆପଣ ହାରମୋନିୟମ ଧରି ବସିଲେ ଅନ୍ୟମାନେ କରିଦିଅନ୍ତି, ଟ୍ୟାଲେଣ୍ଟେଡ଼ ଲୋକମାନେ, ମୋ ଦ୍ୱାରା ହୁଏନି। ମୁଁ ବୁଲୁଥାଏ, ଗୋଟେ ସିଚୁଏସନକୁ ମୁଣ୍ଡରେ ପୁରେଇ ବୁଲୁଥାଏ, କେତେବେଳେ ସ୍ୱର ବାହାରିବ ମୁଁ ନିଜେ ଜାଣିନି। ଭଲ ସ୍ୱରଟେ ବାହାରିଲେ ତାକୁ ରେକର୍ଡ଼ କରେ ମୋବାଇଲରେ ଆଣ୍ଡ ଠାକୁରଙ୍କ ଆଶୀର୍ବାଦ। Thank you.